ଆପଣମାନେ ଦେଖିପାରୁଥିବେ କେତେ ଗ୍ଲୋ ପୁରା ବଢ଼ିଯାଇଛି ମୁହଁର। ଏବେ ତ ଆମେ ପୁରା ଓଭରଅଲ୍ ରେଡ଼ି ହେଇସାରିଛେ, ତ ଗ୍ଲୋ ମୁହଁରେ ଆସି ସାରିଛି। ଏବେ ଆଉ ଯାହା ବି ହାଲକା ଫୁଲକା ଓଭରଅଲ୍ ଟିକେ ମେକଅପ୍ ନେଇକି ଆମେମାନେ ରେଡ଼ି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ମୁଁ ଲିଜା ସ୍ୱାଗତ କରୁଛି ଆପଣମାନଙ୍କୁ ମୋ ଚ୍ୟାନେଲରେ। ତ ଫ୍ରେଣ୍ଡସ୍, ଆଜିର ହୋମ୍ ରେମେଡ଼ି ହେଉଛି ଆମର ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ଉପରେ। ମାନେ କି ଆମେ ଧର କୌଣସି ବାହାର ଜାଗାକୁ ଯାଉଛେ, ପାର୍ଟି ଫଙ୍କସନ୍କୁ ଯାଉଛେ କି ବାହାରକୁ ଯଦି ସଡ଼ନ୍ କୌଣସି ଇଭେଣ୍ଟକୁ ଯାଉଛେ, ତ ନିହାତି ଆମେ ଡେଫିନେଟଲି ଟିକେ ଗ୍ଲୋ କଲେ ଆମକୁ ବହୁତ ଭଲ ହିଁ ଫିଲ୍ ହେଇଥାଏ। ଯଦି ଆମକୁ କିଏ କୁହନ୍ତି କି ନାଇଁ, ଆପଣ ବହୁତ ଭଲ ଦେଖାଯାଉଛନ୍ତି, କି ଆପ୍ରିସିଏସନ୍ ମିଳେ କି ସୁନ୍ଦର ଦେଖାଯାଉଛନ୍ତି କି ମୁହଁ ଗ୍ଲୋ କରୁଛି, ତ ନିହାତି ଆମକୁ ବହୁତ ହିଁ ଭଲ ଫିଲ୍ ହୁଏ। ତ ସେଇଟା ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ପାଇବା ପାଇଁ ଆମେ ସାଧାରଣତଃ ପାର୍ଲରକୁ ଯାଇଥାନ୍ତି, ବହୁତ ପଇସା ଖର୍ଚ୍ଚ କରିଥାନ୍ତି, ବ୍ଲିଚ୍ କରିଥାନ୍ତି, ଫେସିଆଲ୍ କରିଥାନ୍ତି, ତ ବହୁତ ପ୍ରକାର ରେମିଡ଼ିଜ୍ ଆମେ ଟ୍ରାଏ କରିଥାନ୍ତି। କିନ୍ତୁ ଯଦି ଆମ ପାଖେ ଟାଇମ୍ ନଥିବ, ସର୍ଟନ୍ ଟାଇମ୍ ଭିତରେ ଆମକୁ ପ୍ରିପେୟାର ହେବାକୁ ପଡ଼େ, ତାହେଲେ ଆମେ ଘରେ କେମିତି ଆମର ଜିନିଷକୁ ନେଇକି ଆମେ ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ପାଇପାରିବା, ତାରି ଉପରେ ଆଜିର ହୋମ୍ ରେମିଡ଼ି। ତ ଚାଲନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିନେବା ଆଉ ଦେଖିନେବା ଆଜିର ରେମିଡ଼ି। ଭିଡ଼ିଓଟି ଷ୍ଟାର୍ଟ କରିବା ପୂର୍ବରୁ ଫ୍ରେଣ୍ଡସ୍, ଆପଣମାନେ ଯଦି ମୋ ଚ୍ୟାନେଲକୁ ଫାର୍ଷ୍ଟ ଟାଇମ୍ ପାଇଁ ପ୍ରଥମ ଥରକ ଭିଜିଟ୍ କରିଛନ୍ତି, ଆପଣମାନେ ଯଦି ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ ଆଉ ଆମ ଫ୍ୟାମିଲିର ଗୋଟେ ସୁନ୍ଦର ମେମ୍ବର ଆପଣମାନେ ବନିଯାଆନ୍ତୁ। ଆଉ ଡେରି ନକରି ଚାଲନ୍ତୁ, ଆଜିର ହୋମ୍ ରେମିଡ଼ି ଆମେ ଷ୍ଟାର୍ଟ କରିନେବା। ତ ଫ୍ରେଣ୍ଡସ୍, ଆମର ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ପାଇଁ ଆମ ଫାର୍ଷ୍ଟ ଜିନିଷ ନେବା, ସେଇଟା ହେଲା ଗୋଟେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍। ତ ଆମେ ଏମିତି କିଛି ଆମାଉଣ୍ଟର ନେଇଯିବା। ତ ଫ୍ରେଣ୍ଡସ୍, ଏବେ ଦେଖନ୍ତୁ, ଏଥିରେ ମୁଁ ଟିକେ ଫେୟାର୍ ଆଣ୍ଡ ଲଭଲି କ୍ରିମ୍ ନେଇଗଲି। ଏବେ ଯେଉଁଟା ଆମେ ନେବା ସେକେଣ୍ଡ ଜିନିଷ ହେଲା ଲେମ୍ବୁ। ବାସ୍ ଆମେ କାଟିକି ଛୋଟ ଖଣ୍ଡେ ଲେମ୍ବୁକୁ ବ୍ୟବହାର କରିନେବା। ଏମିତି ଦୁଇ ଖଣ୍ଡ କରିନେଲେ। ଏବେ ଏଇ ଛୋଟ ଖଣ୍ଡେ ଲେମ୍ବୁର ରସକୁ ଏଇଥିରେ ଆମେ ଦେଇଦେବା। ତ ଫ୍ରେଣ୍ଡସ୍, ଏବେ ଲେମ୍ବୁ ରସ ଆମେ ଦେଇ ସାରିଛେ। ଏବେ ଏଇଥିରେ ଆମେ ଦେବା, ମୁଁ ଏଠି ଗୋଟେ ଦେଖନ୍ତୁ କଫି ପାଉଡ଼ରଟେ ନେଇଯାଇଛି। ତ ଏଇ କଫି ପାଉଡ଼ର ଦେବା। କଫିରେ ଆମେ ଗୋଟେ ପ୍ୟାକେଟ୍ର ଏମିତି ଛୋଟ ସାଚେଟ୍ ମୁଁ ଗୋଟେ ନେଇଯାଇଛି। ତ ଏବେ ୟାକୁ ଆମେ ଦେଇଦେବା। ଏଥିରେ କଫି ଦେଇଦେବା ଗୋଟେ ଛୋଟ ଚାମଚ ପାଖାପାଖି। ଆମେ ଥରି ଏଇଠି ହେଲା ଭଳିଆ ହିଁ ୟୁଜ୍ କରୁଛନ୍ତି, ତ ଆପଣ ସେଇ ହିସାବରେ ୟାକୁ ନେଇକି ବନେଇବେ। ତ ଫ୍ରେଣ୍ଡସ୍, ଏବେ ଆମର ତିନୋଟି ଜିନିଷ ମିଶିଗଲା। ଏବେ ଫାଇନାଲି ଲାଷ୍ଟରେ ଆମେ ଏଥିରେ ଟିକେ ଗୋଲାପ ଜଳ ଦେଇଦେବା, ମାନେ ରୋଜ୍ ୱାଟର ଏଠି ଟିକେ ଆଡ଼୍ କରିଦେବା। ହେଲେ ଏଇଟା ଟିକେ ଆମ ସ୍କିନ୍କୁ ମଇଶ୍ଚରାଇଜ୍ କରିକି ରଖିବ, ତା ସହିତ ମୁହଁରେ ସଫ୍ଟନେସ୍ ରଖେ, ମୁହଁର ବଢ଼ିଆ ଗୋଟେ କ୍ଲିନିଂ କରିଥାଏ ଆଉ ମୁହଁକୁ ପୁରା ଗ୍ଲୋ କରିବାରେ ମଧ୍ୟ ହେଲ୍ପ ବି କରିଥାଏ। ତ ଏଠି ଗୋଟେ ଚାମଚର ଆମେ ଗୋଲାପ ଜଳ ଏଠି ରୋଜ୍ ୱାଟର ଏଠି ଆଡ଼୍ କରିନେବା। ତାକୁ ଟିକେ ଭଲସେ ମିକ୍ସ କରିଦେବା ସବୁ ଜିନିଷକୁ, ଯେମିତି ଗୋଟେ ଥିକ୍ ପେଷ୍ଟ ବନିଯିବ ଆମେ ମୁହଁରେ ଲଗାଇବା ପାଇଁ। ଆମର ଇନଷ୍ଟାଣ୍ଟ ସ୍କିନ୍ ହ୍ୱାଇଟନିଂ ପ୍ୟାକ୍ ଏବେ ପୁରା ବନିକି ରେଡ଼ି ହେଇଗଲା। ଏଟାକୁ ଟିକେ ହାତରେ ଭଲସେ ମାସାଜ କରି କରି ଦେବା, ଏମିତି ଟିକେ ମିକ୍ସ କରିଦେବା, ଯେମିତି ପ୍ରପରଲି ସବୁ ଜିନିଷ ଟିକେ ଭଲସେ ମିଶିଯିବ। ତ ଫ୍ରେଣ୍ଡସ୍, ଦେଖନ୍ତୁ, ଏଇଟା ଏବେ ଆମର ପୁରା ବନିକି ରେଡ଼ି ହେଇଗଲା। ଏଇଟାକୁ ଆମେ ଏବେ ମୁହଁରେ ଆମର ଲଗେଇ ନେବା। ତ ଫ୍ରେଣ୍ଡସ୍, ଏବେ ଯେଉଁ ପ୍ୟାକ୍ଟି ଆମେ ବନେଇଛେ, ତାକୁ ଏବେ ଲଗେଇବା। ତ ତା ପୂର୍ବରୁ ଆମେ ମୁହଁକୁ ଫାଷ୍ଟ କ୍ଲିନ୍ କରିନେବା। ମୁଁ ଏଠି ମୁହଁକୁ କ୍ଲିନ୍ କରିକି ନେଇ ଆସିଛି। ମୁହଁକୁ ସାଧା ପାଣିରେ ଧୋଇ ଦେଇଛି। ଆପଣମାନେ ସଦାବେଳେ ଯାହା ବି ଫେସ୍ ପ୍ୟାକ୍ ୟୁଜ୍ କରୁଛନ୍ତି, ତା ପୂର୍ବରୁ ମୁହଁକୁ ଫାଷ୍ଟ କ୍ଲିନ୍ କରିନିଅନ୍ତୁ। ତ ଏବେ ମୁଁ ପ୍ୟାକ୍ଟିକୁ ହାତରେ ରଖିନେଇଛି। ଏବେ ଆମେ ଟିକେ ଏମିତି ମାସାଜ କରି କରି ସର୍କୁଲାର ମୋସନରେ ଏହାକୁ ଲଗେଇ ନେବା। ଏମିତି କରିବା ଦ୍ୱାରା ମୁହଁ ମଧ୍ୟ ଆମର ମଇଶ୍ଚରାଇଜ୍ ହେଇକି ରୁହେ, ବ୍ଲଡ଼ ସର୍କୁଲେସନ୍ ଫାଷ୍ଟ ହେଇଥାଏ ଯେତେବେଳେ ଆମେ ଏମିତି ଟିକେ ତାକୁ ମାସାଜ କରି କରି ଲଗେଇଥାନ୍ତି। ଏମିତି କରିବା ଦ୍ୱାରା ଡେଡ଼୍ ସ୍କିନ୍ ମଧ୍ୟ ଆମର ରିମୁଭ୍ ହେଇଯାଇଥାଏ, ଟିକେ ବହୁତ ବଢ଼ିଆ ମାସାଜ ହେଇଯାଇଥାଏ। ତ ଏମିତି ଏଟାକୁ ଲଗେଇକି ଆପଣମାନେ 5ରୁ 10 ମିନିଟ୍ ଜଷ୍ଟ ମୁହଁରେ ଛାଡ଼ି ଦିଅନ୍ତୁ। ଟିକେ ଭଲସେ ଶୁଖିଲା ପରେ ଆମେ ଏହାକୁ ସାଦା ପାଣିରେ ଧୋଇ ନେବା। ଆଉ ଆମ ମୁହଁର ଗୋଟିଏ ଟୋନ୍ ରହିଲେ ଭଲ ଲାଗିଥାଏ। ଯଦି ବେକ ଗୋଟେ କଲର୍, ମୁହଁ ଗୋଟେ କଲର୍, ତାହେଲେ ବିଲକୁଲ ବି ଭଲ ଲାଗେନି। ସେଥିପାଇଁ ଆପଣମାନେ ଯେତେବେଳେ ବି ମୁହଁରେ ଲଗାଉଛନ୍ତି, ବେକରେ ଟିକେ କିଛି ଲଗେଇ ଦିଅନ୍ତୁ, ହେଲେ ଆମର ଦୁଇଟା ଯାକର ସ୍କିନ୍ ଟୋନ୍ ଏକା ପ୍ରକାର ହିଁ ରହିବ। ଦେଖନ୍ତୁ, ମୁଁ ତ ସବୁ ଲଗେଇ ସାରିଛି। ଏବେ ମୁଁ 10 ମିନିଟ୍ ୟାକୁ ଗ୍ୟାପ୍ ଦେଇଦେବି, ତାପରେ ଆପଣମାନଙ୍କୁ ଧୋଇକି ଦେଖେଇ ନେବି ମୁହଁକୁ। ଫ୍ରେଣ୍ଡସ୍, ଦେଖନ୍ତୁ, ଏଠି ମୋର ଏବେ 10 ମିନିଟ୍ ପୁରା ହେଇସାରିଛି। ହାତଟାକୁ କିଛି ବି ଆସୁନି, ପୁରା ବଢ଼ିଆ ସେଟା ଶୁଖିଗଲାଣି। ଏବେ ମୁଁ ସାଧା ପାଣିରେ ମୁହଁକୁ ଧୋଇ ନେଉଛି। ତାପରେ ମୁଁ ଆପଣମାନଙ୍କୁ ଦେଖାଉଛି ଆମ ମୁହଁ କେତେ ଗ୍ଲୋ କରୁଛି। ତ ଫ୍ରେଣ୍ଡସ୍, ଦେଖନ୍ତୁ, ମୁହଁକୁ ଏବେ ମୁଁ ଧୋଇକି ପଳେଇ ଆସିଲି। ଆପଣମାନେ ନିହାତି ଦେଖିପାରୁଥିବେ କେତେ ଗ୍ଲୋ ଦେଖାହେଉଛି ମୁହଁ। ଧୋଇ ସାରିଲା ପରେ ଟିକେ ଆପଣମାନେ ଗୋଟେ ଓଦା କପଡ଼ା ନେଇଯାଆନ୍ତୁ। ମୁଁ ଗୋଟେ ଓଦା କପଡ଼ା ଏଠି ରଖିନେଇଛି।
ଓଦା କପଡ଼ାରେ ବାସ୍ ମୁହଁକୁ ଟିକେ ଟ୍ୟାପ୍ ଟ୍ୟାପ୍ କରିକି ଭଲସେ ପୋଛି ନିଅନ୍ତୁ। ତ ଆପଣମାନଙ୍କ ଆଗରେ ତ ଲାଇଭ୍ ରେଜଲ୍ଟ ମୁଁ ଆପଣଙ୍କ ଆଗରେ ଲଗେଇଲି, ଆଗରେ ହିଁ ଏଇଠି ପୋଛିକି ଓଦା କପଡ଼ାରେ ବି ପୋଛି ନେଲି। ତ ଆପଣମାନେ ଡେଫିନେଟଲି ଏମିତି କରିକି ଇନଷ୍ଟାଣ୍ଟଲି ଗ୍ଲୋ ପାଇପାରିବେ। ନିହାତି ଏହାକୁ ଆପଣମାନେ ଥରେ ଥରେ ଟ୍ରାଏ କରନ୍ତୁ, ଦେଖିବେ କେତେ ବଢ଼ିଆ ରେଜଲ୍ଟ ରହୁଛି। ଆଉ ହାଲକା ଫୁଲକା ମେକଅପ୍ ନେଇକି ଆପଣମାନେ ଗଲେ ପୁରା ନିହାତି ଗ୍ଲୋ କରିବେ। ଆମେ ତ ଦେଖିନେଲେ ଆଜିର ଇନଷ୍ଟାଣ୍ଟ ହ୍ୱାଇଟନିଂ ହୋମ୍ ରେମିଡ଼ି କେତେ ଇଫେକ୍ଟିଭ୍, କେତେ ବଢ଼ିଆ ସେ କାମ ଦେଉଛି, କେତେ ବଢ଼ିଆ ରେଜଲ୍ଟ ରହୁଛି। ତ ନିହାତି ଆପଣମାନେ ଏହାକୁ ଥରେ ଥରେ ଟ୍ରାଏ କରନ୍ତୁ। ତ ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା, ମୋତେ କମେଣ୍ଟ ସେକ୍ସନରେ କମେଣ୍ଟ କରିକି ନିହାତି ଜଣାଇବେ। ଯଦି ଭିଡ଼ିଓ ଟିକେ ବି ଭଲ ଲାଗିଥିବ, ତ ଲାଇକ୍ ନିହାତି କରିନେବେ। ଯଦି ଆପଣ ଏ ପର୍ଯ୍ୟନ୍ତ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରିନିଅନ୍ତୁ। ପାଖରେ ଥିବା ବେଲ୍ ଆଇକନ୍କୁ ମଧ୍ୟ କ୍ଲିକ୍ କରିନିଅନ୍ତୁ, ଯେମିତିକି ସବୁ ଭିଡ଼ିଓ ନୋଟିଫିକେସନ୍ ଆପଣମାନେ ପହଞ୍ଚି ପାରିବ। ତ ଫ୍ରେଣ୍ଡସ୍, ମୁଁ ଏବେ ରହୁଛି। ପୁଣି ଥରେ ଆପଣମାନଙ୍କ ସହିତ ମୋର ଦେଖା ହେବ ଏମିତି ଗୋଟେ ସୁନ୍ଦର ଭିଡ଼ିଓରେ, ନୂଆ ଭିଡ଼ିଓ, ନୂଆ ଟିପ୍ସ ସହିତ। ସେ ପର୍ଯ୍ୟନ୍ତ ଫ୍ରେଣ୍ଡସ୍, ବାଏ ବାଏ।